ସେ ହିଁ ଆମ ବିଶ୍ୱାସରେ।
ସିଏ ହିଁ ଆମ ନିଶ୍ୱାସରେ।
ଚିନ୍ତା କରି କାହିଁ ଏତେ ଦୁଃଖ ପାଉଛ?
ମହାପ୍ରଭୁ ପରା ଅଛନ୍ତି ଆମ ପାଖରେ।
ଏତିକି କଥା ଶୁଣିଲେ କେମିତି ମନକୁ ଶାନ୍ତି ମିଳିଯାଉଛି, ନାଇଁ?
ହଁ, ଲାଗୁଛି ଯେମିତି ସବୁ ଠିକ୍ ଅଛି, ମନରେ ସାହସ ଭରି ଯାଉଛି।
ଲାଗୁଛି ଯେମିତି ଜୀବନରେ ଯେତେ ସମସ୍ୟା ଆସୁ, ଉପରବାଲା ସବୁ ଠିକ୍ କରିଦେବ। ଆଉ କେହି ସାଙ୍ଗରେ ଥାଆନ୍ତୁ କି ନଥାନ୍ତୁ, ସେ ଯେମିତି ହେଲେ ଆମ ସାଙ୍ଗରେ ରହିବ।
ତମେ ସିନା ବୁଝିଗଲ, ହେଲେ ଗୀତା ସେ ଏପର୍ଯ୍ୟନ୍ତ ସେ କଥା ବୁଝିପାରୁନି। ମନ ଭିତରେ ରାଗ, ଅହଙ୍କାର ଏଇସବୁ ନେଇକରି ବଞ୍ଚୁଛି।
ବୁଝିବ ଯେବେ ଠାକୁର ଯେତେବେଳେ ତାର ପରୀକ୍ଷା ନେବେ, ଯେବେ ସେ ଅହଙ୍କାର ଛାଡ଼ି ଶ୍ରଦ୍ଧାର ଜୀବନ ବଞ୍ଚିବ, ତେବେ ସେ ଯେମିତି ହେଲେ ବୁଝିପାରିବ।
ଆଚ୍ଛା, ଲାଗିଲା ବେଟ୍?
ହଁ, ଲାଗିଲା ବେଟ୍।
ତାହେଲେ ଆସନ୍ତୁ, ଆପଣ ଆଉ ଆମେ ମିଶି ଆଜି ସନ୍ଧ୍ୟା ୬:୩୦ରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ହେଉଥିବା ସିନେମା ତୋ ବିନୁ ଅନ୍ୟ ଗତି ନାହିଁ ଦେଖିବାକୁ ଭୁଲିବେନି।
ଆଉ ସିନେମା ଦେଖିବା ପରେ ଏଇ ଭିଡ଼ିଓରେ ଆସି କମେଣ୍ଟ କରି କହିବେ ଯେ ବେଟ୍ କିଏ ଜିତିଲା, ତୃଷ୍ଣା ନା ମୁରଲି।
ତୋ ବିନୁ ଅନ୍ୟ ଗତି ନାହିଁ, ଆଜି ସନ୍ଧ୍ୟା ୬:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।